ଟେନସନ୍ ଏଇଥିପାଇଁ ନାହିଁ ଏ ନାଟକ ପାଇଁ, ଜଗା ମୁଣ୍ଡରେ ନଡ଼ିଆ
ବହିରେ ଯେମିତି ପ୍ରଥମ ପୃଷ୍ଠା ମଲାଟ ସମସ୍ତଙ୍କୁ ଆକର୍ଷିତ କରେ, ଠିକ୍ ସେଇଭଳି ଢଙ୍ଗରେ ଏ ନାଟକର ଟାଇଟେଲ୍, ଯିଏ କୋଟି ଓଡ଼ିଆର ହୃଦୟର ମଉଡ଼ମଣି, ଯିଏ ଯାହାକୁ ପ୍ରତ୍ୟେକ ଓଡ଼ିଆ ହୃଦୟରେ ସ୍ଥାନ ଦେଇଛି, ତା ନାଁରେ ନାଟକ ହେଉଛି। ତ ଇଏ ପ୍ରଥମ
ହେଇଛି। ତାପରେ ବଡ଼ ଠାକୁର ଯିଏ ସବୁ ଦୁନିଆର ବଡ଼, ତାର ବଡ଼ ଆଖି, ବଡ଼ ହାତ, ବଡ଼ ଦାଣ୍ଡ, ସବୁ ବଡ଼। ଏ ନାଟକ ବି ସେମିତି ବଡ଼ ହେଇଯିବ।
କାହାକୁ ଦଉଛୁ ହସେଇ, କାହାକୁ?
ଭାଇ କହିଥିବେ, ମୁଁ ଜାଣିଛି।
ବଡ଼ ବେଦରଦି,
ବଡ଼ ବେଦରଦି କଳା ଶାନ୍ତ, ବଡ଼
ବଡ଼ ବେଦରଦି କଳା ଶାନ୍ତ। ସେଟା ମେଜର ପୁଣି ଆସୁଛି ରେ ସେ ଜାଗାଟା କଣ ପୁଣି।
ଆଜି ଯେଉଁ ଗୀତ ଚାଲିଛି ଡବିଂ ଷ୍ଟୁଡ଼ିଓରେ, ସୁମି ଷ୍ଟୁଡ଼ିଓରେ, ଭାରି ଖୁସିର କଥା, ଅପରା ସିଂହ ବାହିନୀ ନୂଆ ଯାତ୍ରା।
ବାଲେଶ୍ୱର ବାଲିଆପାଳର ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା_ସିଂହ_ବାହିନୀ, ତାର ଯିଏକି ପ୍ରଥମ ନାଟକ ବଡ଼ ବେଦରଦି କଳା ସାଆନ୍ତର ଆଜି ହେଉଛି ଯେ ଷ୍ଟୁଡ଼ିଓରେ ପ୍ରଥମ ଗୀତ, ଯେ ଟାଇଟଲ୍ ଗୀତ ରେକର୍ଡ଼ିଂ ହେଉଛି। ଏଠି ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ଯେ ମୁଖ୍ୟ ନାୟିକା ଟିକି ସ୍ୱାଇଁ, ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ, ଯେ ଗୀତକୁ ଗାଇଛନ୍ତି ସତ୍ୟଜିତ ପ୍ରଧାନ, ପ୍ରଯୋଜକ ସଞ୍ଜୀବ ବାବୁ, ଆଉ ଆମର ଚିର ପରିଚିତ, ପରିଚୟର କୌଣସି ଆବଶ୍ୟକତା ନାହିଁ, କାହ୍ନା ସ୍ୱାଇଁ, ରାଇଟର ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶକ ଦିନେଶ ଦାସ, ଆଉ ଆମର ଯେଉଁ ଗୀତିକାର ଶାସମଲ ମାନସ, ଆଉ ଆମର ଯେ କଳାକାର, ଜଣେ କଳାକାର ମାନେ ଯୁବ ଅଭିନେତା ବାପି, ସମସ୍ତେ ଆଜି ଏ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ଆମର ପ୍ରଥମ ଗୀତ ଯେ ବଡ଼ ବେଦରଦି କଳା ସାଆନ୍ତର ଆଜି ଗୀତ ରେକର୍ଡ଼ିଂ ହେଇଛି। ବାବୁ, ଆପଣ ଏ ଯେଉଁ ଗୀତ ଗାଇଲେ ବଡ଼ ବେଦରଦି କଳା ସାଆନ୍ତ, କେମିତି ଆପଣଙ୍କ ଅନୁଭବ ହେଉଛି? କଳା ସାଆନ୍ତଙ୍କ ଉପରେ ଆପଣ ଆଗରୁ ଗୋଟେ ଭଲ ଗୀତ ଗାଇଥିଲେ, ଆଜି ପୁଣି ଇଏ ଗୋଟେ ଯାତ୍ରା ଗୀତ ଗାଇଛନ୍ତି, କେମିତି ଅନୁଭବ ହେଉଛି?
ବହୁତ ଖୁସି ଲାଗୁଛି, କିନ୍ତୁ କାଳିଆ ତ କେବେ ବେଦରଦି ନୁହଁ, ଖାଲି ଅଭିମାନରେ କୁହାହେଇଛି। ତ ନିହାତି ଗୋଟେ ବହୁତ ସୁନ୍ଦର ପ୍ରୟାସ ଯାତ୍ରା_ସିଂହ_ବାହିନୀ ତରଫରୁ ଏବଂ ସାର୍ଙ୍କ ତରଫରୁ। ଏତେ ସୁନ୍ଦର ପ୍ରଯୋଜନା ସଂସ୍ଥା ଆମର ବ୍ରଦର୍ସ ପାଢ଼ୀ ବ୍ରଦର୍ସ ମାନେ ପ୍ରଡକ୍ସନ୍ ହାଉସ୍ ତରଫରୁ ଏତେ ସୁନ୍ଦର ମାନେ ଯାତ୍ରା ହେଉଛି, ଯାତ୍ରା_ସିଂହ_ବାହିନୀ। ନିହାତିରେ ବେଷ୍ଟ ୱିଶେସ୍ ରହିବ ଏବଂ ସୁନ୍ଦର ଭାବରେ ଗୀତଟିକୁ କମ୍ପୋଜ କରିଛନ୍ତି ଦ ଆମେଜିଂ ମ୍ୟୁଜିକ୍ କମ୍ପୋଜର ବୈଦ୍ୟନାଥ ଦାସ ଏବଂ ସୁନ୍ଦର ଚମତ୍କାର ଲେଖିଛନ୍ତି ଶାସମଲ ମାନସ ଭାଇ। ତାଙ୍କର ସବୁ ମନର ଯେଉଁ ବେଦନା ରହିଛି, ଯାହା ଭାବନା ରହିଛି ଏବଂ ଯାତ୍ରା ପାଇଁ ଯାହା ସିକ୍ୱେନ୍ସ ଅଛି, ସେଇ ଅନୁସାରେ ସେ ଲେଖିଛନ୍ତି। ତ ନିହାତି ଭାବରେ ଆଶା କରୁଛି ସମସ୍ତ ଓଡ଼ିଶାବାସୀ ଭଲ ପାଇବା ଦେବେ ଆମର ଏଇ ସୁନ୍ଦର ଗୀତଟିକୁ ଏବଂ ଯାତ୍ରାକୁ ମଧ୍ୟ ଦେଖିବାକୁ ଯିବେ। ଯାତ୍ରା_ସିଂହ_ବାହିନୀକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏମିତି ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ରଖନ୍ତୁ, ଏତିକି ମୋର ପ୍ରାର୍ଥନା। ଜୟ ଶ୍ରୀ ଜଗନ୍ନାଥ।